ଏପଟେ ବରଯାତ୍ରୀରେ ଡିଜେ ବାଜୁଥିଲା, ଆଉ ସେପଟେ ଡିଜେ ତାଳରେ ତାଳ ମିଶେଇ ବାଣ ଫୁଟୁଥିଲା। ବରଯାତ୍ରୀ ସାଙ୍ଗରେ ଧରି ବର ଯାଉଥିଲା କନ୍ୟା ଘରକୁ। ହେଲେ କନ୍ୟା ଘର ଆଗରେ ପହଞ୍ଚିବା ଆଗରୁ ଘଟିଲା ଏମିତି ଘଟଣା। ସ୍ତବ୍ଧ ହୋଇଗଲେ ସମସ୍ତେ। ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ହେଇ ଜଳୁଥିଲେ ଯୁବକ ଜଣେ, ଆଉ ଜୀବନ ବଞ୍ଚେଇବାକୁ ବିକଳ ହେଇ ଚିତ୍କାର ବି କରୁଥିଲେ। ଧୀରେ ଧୀରେ ସ୍ୱର ତାଙ୍କର ଧିମେଇ ଗଲା, ଆଉ ନିଆଁର ଆଁ ଭିତରେ ଜିଅନ୍ତା ଜଳି ମରିଗଲା ବିଚରା। ହଁ ଦର୍ଶକ ବନ୍ଧୁ, ଶୁଭ ବିବାହରେ ଅଶୁଭ ଅଘଟଣ। ବାଣ ଫୁଟାଉଥିବା ବେଳେ ବାଣ ସହ ଜଳିଗଲେ ବାଣ ଫୁଟାଳି ଯୁବକ। ସୂଚନା ଅନୁସାରେ ବରଯାତ୍ରୀ ଶୋଭାଯାତ୍ରା ବେଳେ ଏହି ଭୟଙ୍କର ବାଣ ବିସ୍ଫୋରଣ ଘଟିଥିବା ସୂଚନା। ବାଣ ଫୁଟାଇବାକୁ ଆସିଥିବା ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ତାଳଚେର ଥାନା ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମର ଉଗ୍ରସେନ ବେହେରା। ଦର୍ଶକ ବନ୍ଧୁ, ଆଜି ପୂର୍ବାହ୍ନରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଧୀନସ୍ଥ ସୁଶ୍ରୁପା ପଞ୍ଚାୟତ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମରେ ଏକ ବରଯାତ୍ରୀ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରି ଦେବଗଡ଼ ଅଞ୍ଚଳରେ ଥିବା କନ୍ୟା ଘରକୁ ଯାଉଥିଲେ। ଏହି ସମୟରେ ତୋପ ବାଣ ଫୁଟାଉଥିବା ବେଳେ ନିଆଁ ଝୁଲ ବାଣ ସବୁ ଉପରେ ପଡ଼ିଯାଇ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଫଳରେ ସେଠାରେ ବାଣ ଫୁଟାଉଥିବା ଉଗ୍ରସେନ ପୋଡ଼ିଯାଇ ପ୍ରାଣ ହରାଇଛନ୍ତି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ରେଙ୍ଗାଲି ଆଇଆଇସି ଜୟନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।